ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଏବେ କୁଆଡ଼େ ଭାରି ଖୁସି। ଅନୁଭବଙ୍କ ଉପରେ ଲଭିଲା ଆଖି ରଖିଛନ୍ତି କି ଜାଗୃତି? ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଅନୁଭବକୁ ବାହା ହେବାକୁ ଚାହିଁ ବସିଛନ୍ତି ଜାଗୃତି। ଅନୁଭବଙ୍କୁ ନେଇ ଜାଗୃତିଙ୍କ ପୋଷ୍ଟ ପରେ ଆରମ୍ଭ ହେଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି। ଆଉ ଦୁଇ ପ୍ରେମୀ ପକ୍ଷୀଙ୍କ ସରୁନଥିବା ଝଗଡ଼ାକୁ ଦେଖି ଦୁଇ ଜଣଙ୍କୁ ଅଲଗା ଅଲଗା ପଞ୍ଜୁରୀରେ ବାନ୍ଧି ରଖିବା ପାଇଁ, ନାଇଁ ତ ପଞ୍ଜୁରୀକୁ ସବୁଦିନ ଖୋଲିଦେବା ପାଇଁ କୋର୍ଟ କହିଛନ୍ତି। ତେଣୁ ପୁରୁଣା ଶୁଆଟି ପଞ୍ଜୁରୀ ଭିତରେ ଏକୁଟିଆ ରହିବା ପରେ ଆଉ ଜଣେ ସାରି ଆସି ସେଇ ପଞ୍ଜୁରୀରେ ଶୁଆ ସହ ରହିବାକୁ ଇଚ୍ଛା କରିଛି। ଆଉ ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଏବେ କୁଆଡ଼େ ଭାରି ଖୁସି ବୋଲି କୁହାଯାଉଛି। ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଅନୁଭବକୁ ବାହା ହେବା ପାଇଁ ଚାହିଁ ବସିଛନ୍ତି ଜାଗୃତି ଶୁକ୍ଲା ବୋଲି ସୋସିଆଲ ମିଡିଆରେ ଜୋରସୋର ଆଲୋଚନା ଚାଲିଛି। ଆଉ ଏହାରି ଭିତରେ ଜାଗୃତି ଶୁକ୍ଲା ଶେଷରେ ନିଜର ମନ କଥା କହିଛନ୍ତି। କୋର୍ଟରୁ ଅନୁଭବକୁ ଛାଡ଼ପତ୍ର ପାଇଁ ଅନୁମତି ମିଳିବା ପରେ ତାଙ୍କ ଖୁସି ଆକାଶ ଛୁଇଁଛି ଆଉ ତାଙ୍କ ପାଦ ତଳେ ଲାଗୁନି। ରବିବାର ସାଂସଦ ଅନୁଭବ ମହାନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ନଜର ଆସିଥିଲେ ଆଉ ନିଜ ଦ୍ୱିତୀୟ ବିବାହକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଏହା ସହ କାଲି ତାଙ୍କ ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି ଅନୁଭବ। ତେବେ ଏସବୁ ଭିତରେ ଭାଇରାଲ ହେଉଛି ଅନୁଭବଙ୍କ ବିଶିଷ୍ଟ ବନ୍ଧୁ ଜାଗୃତି ଶୁକ୍ଲାଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଅନୁଭବକୁ ସୁପରଷ୍ଟାର, ଫାଇଟର ଭଳି ସମ୍ବୋଧନ କରିଛନ୍ତି ଆଉ ବର୍ଷାଙ୍କ ସହ ଛାଡ଼ପତ୍ର ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହା ସହ ସେ ଏଭଳି କିଛି କଥା ଲେଖିଛନ୍ତି, ଯାହାକୁ ନେଇ ଅନୁଭବ ଜାଗୃତିଙ୍କ ବିବାହ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତମ ପାଇଁ ଅନୁଭବକୁ ବାହା ହେବାର ରାସ୍ତା ଫିଟିଗଲା ବୋଲି କିଛି ଦର୍ଶକ କହୁଥିବା ବେଳେ, ତମେ ଯାହା ଚାହୁଁଥିଲ ଶେଷରେ ତାହା ହିଁ ହେଲା ବୋଲି ଆଉ କିଛି ଦର୍ଶକମାନେ ମତ ଦେଉଛନ୍ତି। ତେବେ ଆପଣମାନେ ଚାହିଁଲେ ଜାଗୃତି ଶୁକ୍ଲାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇ ଦର୍ଶକମାନଙ୍କ ପ୍ରତିକ୍ରିୟା ଜାଣିପାରିବେ। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଭିତରେ କେବେ ଛାଡ଼ପତ୍ର ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.